ତ ଗାଇଜ୍, କେବଳ ଆମର 8ଟା କୁକୁରରୁ ଆଉ 2ଟା ବଞ୍ଚିଛନ୍ତି। ଆଉ କାଲି ଗୋଟେ ମରିଗଲା। ଏମିତି ହେଇକି ବହୁତ କୁକୁର ଗୁଡ଼ାକ ମରିଗଲେଣି, କେବଳ ଏଇ 2ଟା ହିଁ ବଞ୍ଚିଛନ୍ତି। ଶୀତ ସହିପାରୁନାହାନ୍ତି, ମରିଯାଉଛନ୍ତି। କୁଆ ଯାଇଥିଲ ତମେ? ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି ତ, ନ ରହିଲେ ବ୍ଲଗ୍ଟା ଭଲ ଲାଗୁନି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜି ଲାଇଭ୍ଟା ଆସିଗଲାନି, କାହିଁକିନା ଟ୍ୟୁସନ୍ ରହିଗଲା। ଟ୍ୟୁସନ୍ ସବୁଦିନ ହୁଏ, ବଟ୍ ମୋତେ ଟିକେ ରିଲାକ୍ସ ମିଳେ କେତେଟାରୁ? 7:30ରୁ 8ଟା ଭଳିଆ ମୋତେ ରିଲାକ୍ସ ମିଳେ। ସୋ ସେଥିପାଇଁ ମୁଁ ଲାଇଭ୍ ଆସେ ହେରି। ବଟ୍ ଆଜି ସେତକ ବି ହେଲାନି, ମାଧବ ଭାଇ ନଥିଲେ। ସୋମ, ମଙ୍ଗଳ, ବୁଧ ସେ 3 ଦିନ ଆଗ ରହୁନାହାନ୍ତି। ମୋତେ ସୋମ, ମଙ୍ଗଳ, ବୁଧ ଲାଇଭ୍ ଏଥର ବନ୍ଦ ହେବ, ନହେଲେ 10ଟା, 10:30, ନା 10ଟା, 10:30 ବି ହେଇପାରିବନି, କାହିଁକିନା ଏପଟେ ଆମର ମିସ୍ତ୍ରୀ ଲାଗୁଛନ୍ତି ନା, ତାଙ୍କ ସହିତ ମିଶିକି କାମଟା ବି କରିବାକୁ ପଡ଼ୁଛି। ତ 3 ଦିନ ଲାଇଭ୍ ଆସିବା, 4 ଦିନ ଲାଇଭ୍ ଆସିବା, 3 ଦିନ ଲାଇଭ୍ ବନ୍ଦ ହେବ। ଆଉ ନହେଲେ ଉପରବେଳା ଟ୍ରାଏ କରିବି। ଆଉ ଏବେ କାମଟା ଚାଲିଛି, ଦେଖାଉଛି। ଯେବେ ପୁରା କମ୍ପ୍ଲିଟ୍ ହେବ ଟୋଟାଲ୍, ଗୋଟେ ନ୍ୟୁ ହାଉସ୍ ଉପରେ ଗୋଟେ ଭଲ ଭିଡ଼ିଓଟା ଆଣିବି। ଆଉ ସବୁଦିନ ଦେଖୁଥିବେ, ସବୁଦିନ ଘରରେ ମାନେ ଡେଲି ବ୍ଲଗ୍ ହେଉଛି ନା, ତ ଘରେ କ'ଣ ହେଉଛି କ'ଣ ନାହିଁ ସବୁ ସେଇଟା ସେୟାର କରିବାକୁ ପଡ଼ୁଛି। ଘର କେତେ ବାଟ ଗଲା, କ'ଣ ହେଲା କ'ଣ ନାହିଁ, ସବୁ ଜଣାବାକୁ ପଡ଼ୁଛି। ତ ଦେଖାଉଛି। ଓ ଟୋ ଟୋ ଥଣ୍ଡାଟା ଆଣି ଦେଉଛି। 10:30 ହେଇଗଲାଣି ନା କ'ଣ? ଏଇ ଗୋଟେ ମାସିକିଆ ଖାଇ ଦେଉଛି, 50 ମିଳିଯିବ, ଆଣିକି ସିଆଡ଼ୁ ପଳେଇ ଆସିବି। ଡିମାଣ୍ଡ ଆଣ୍ଡ ସପ୍ଲାଏ ପରା। ନା, 100 ଦେବେନି ନା, ଦଉନାହାନ୍ତି। ଏ ସୁଶୀଲି ଘର, ବରାଳ ଘର, ବରାଳ ଘର, ସୁଶୀର୍ଚନ ଘର। ଏଇଠି ଏଇଠି। କାଲି ଅଲମୋଷ୍ଟ ଏତକ କାମ ହେଇଯାଇଛି ପୁରା କମ୍ପ୍ଲିଟ୍। ଆଉ ସେପଟେ ଏତିକି କାମ ହେଇଗଲେ ତାପରେ ବିମ୍ଟା ପଡ଼ିକି ଛାତଟା ପଡ଼ିବ। ଛାତଟା ପଡ଼ିଗଲେ ତଳ ମେଜିଆଟା ପଡ଼ିବ, ଗୋଟେ ବଖରା ପୁରା କମ୍ପ୍ଲିଟ୍ ପୁରା ବାହାରୁ ଠିକ୍ରେ। ତାପରେ ଏପଟେ ଉପର କାମଟା ଧୀରେ ଧୀରେ ଚାଲିବ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପିଲର ପୁରା କମ୍ପ୍ଲିଟ୍। ଏପଟେ ଧୀରେ ଧୀରେ ଇଟା ଯୋଡ଼ା ହେଇକି ଆରମ୍ଭ ହେବ, ଷ୍ଟାର୍ଟ ହେବ କାମଟା। ନା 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 ନା। ଇଏ ବାଲି ଆଉ ତଳୁ ଆଣିବାକୁ ପଡ଼ିବ ନା ଉପରକୁ? 3-4 ବସ୍ତା ଖଣ୍ଡେ ଆଣି ହାରି। ଆଉ ଏବେ ଆକ୍ଚୁଆଲି ଗୋଟେ ମାସିକିଆ ଭୋଜନ ଖିଆ ଅଛି, ତ ଏବେ ଯିବି, ଖାଇକି ଆସିବି। ଆଉ ସିଆଡ଼ୁ ଯେଉଁ 50 ମିଳିବ, ଏପଟେ ମିସ୍ତ୍ରୀଙ୍କୁ ଦିଆହବ ଥଣ୍ଡା। ସୋ let's go, କାହିଁ ଡେରି କରିବା? ଯେଉଁଠି ମାଣିଆ ମିଳୁଛି ସେଠି ହାଇଁ ହାଇଁକି ଦୌଡ଼ିବା କଥା। ଇଏ ହେଲା ମୋ ସାଙ୍ଗର ବୋଉ, ମାନେ ମୋ ମାଉସୀ, ପୁରା ଏକ୍ଜାକ୍ଟ ମା ଭଳିଆ। ତ ତାଙ୍କର ଆଜି ମାସିକିଆ ଥିଲା, ମୁଁ ଆସିଛି। ତାଙ୍କୁ ମନା କରିଥିଲି ଏତେ କିଛି ଆଣିବୁନୁ, ଆଣିକି ଆଇଛି। ଦେଖ କେତେ ଜିନିଷ, ପୋଡ଼, ମିଠା, କଦଳୀ ସବୁ।
ଚୁଡ଼ା ଭଜା ଅଛି?
ନାଇଁ। ସୋ ଲିଟରାଲି ଏବେ ମିସ୍ତ୍ରୀ ବାବୁ ଆଉ ଆମ ବିଭୂତିଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଣିଥିଲି ଥଣ୍ଡା ତିନିଟା, ମାତ୍ର 20 ଟଙ୍କାରେ ତିନିଟା ଥଣ୍ଡା।
କଥା କହିକିରି ଗୋଟେ ରୋଲ ଚଲେଇଛ ତମେ।
ନାଇଁ, ଏଇଟା ଡେଲି ବ୍ଲଗ୍। ବ୍ଲଗ୍ରେ ଯାହା ହେଲା ସେଇଟା ଦେଖେଇବାକୁ ପଡ଼ିବ ନା। ଏବେ ଯିବା, କିଏ କ'ଣ କରନ୍ତି ଦେଖିବା। ତୁରି ନାରେ ସରି ରେ। ପିସା, ନମସ୍କାର। ଏ ଥଣ୍ଡା ପାଇଁ କେତେବେଳେ ଆଇଲ? ଗଡ଼ ତୁମେ କୋଉ ବିଜନେସ୍ କରୁଛ କି?
ମୋର ବିସ୍କେଟ।
ବିସ୍କେଟ ମାନେ ରହିଥା। ଆକ୍ଚୁଆଲି ଆଉ ମାତ୍ର 2 ଷ୍ଟେପ୍ ପରେ ପୁରା ଏ ଛାତ ଲେବୁଲର ହେଇଯିବ। ତାପରେ ଗୋଟେ ଢଳେଇ ଦିଆହେବ ଉପରେ, ତାପରେ ଛାତଟା କମ୍ପ୍ଲିଟ୍ ପଡ଼ିବ। ସୋ ଗାଇଜ୍, ଆଉ ପୁଣି ଥରେ ଏ ଡ୍ରମ୍ଟା ମୋତେ ଫୁଲ୍ କରିବାକୁ ପଡ଼ିବ। ଭାଇ, ଏ ଡ୍ରମ୍ କଥା ଆଇଲା ବେଳକୁ ମୋ ଦେହ ମୁଣ୍ଡ ଶୀତେଇ ଯାଉଛି। ଆଉ କେତେଟା ପିଲର ବାକି ଆଜି? ଆଉ କେଉଁ ପିଲର ଉଠିବ କି? ଆଉ ତ ନାହିଁ କିଛି। ସିଏ ଦୁଇଟା, ହଁ, ସେ ଦୁଇଟା ପିଲର ନାଇଁ କି? ହଁ, ଆଉ ଆଣିବାକୁ ପଡ଼ିବ ପୁଣି। ଆଉ ସବୁ ଯାକ ଇଟା ବୁହାଇ ବୁହାଇ ମୁହଁରୁ, ହାତରୁ, ଦେହରୁ ସବୁ ଝଡ଼ି ପଡ଼ିଲାଣି ପୁରା। ଆଜି ରାଡ଼ିଆଣ୍ଟରେ ଯେଉଁ ଆ ପୂର୍ବରୁ ଭିଡ଼ିଓଟା ଅନ୍ କରିଥିଲି, ସିଏ ଏବେ ପିଇସା, ଗାଣ୍ଡୁ ପିଇସା, ଆମ ମାନେ ନିଜ ପିଇସାଙ୍କର ଭେଣେଇ ହେବେ ସେ। ଆସିଥିଲେ, ଭଲ ଆଇଡ଼ିଆ ସବୁ ଦେଲେ ଘର ପାଇଁ, ତାପରେ ଗଲେ। ଆଉ ଏବେ ସାଙ୍ଗ ଘର ଦୋକାନକୁ ଆସିଥିଲି ଖାରା ନେବାକୁ, ବଟ୍ ଖାରା କିଛି ନାହିଁ, ପୁରା ଶୂନ। ଖାଲି ମଟର ଅଛି, ମଟର ନେଇକି ପଳେଇବା, ଘରେ ଉପମା କରିକି ଦେବା। କ'ଣ କହିଲ? ଆସ ହରି, ଆସ ହରି, ଆସ ହରି। କିଛି ନାହିଁ। ଘରେ ଯାଇକି ଆକ୍ଚୁଆଲି ଉପମା ବନେଇକି ଗଲା ଭଳିଆ ଟାଇମ୍ ଆଉ ନାହିଁ। ଗୋଟେ ହେଲାଣି, ତ ମୋତେ ଜୋର ବି ଭୋକ ଲାଗିଲାଣି। ସେପଟେ ଯାଇକି ପୁଣି ଡାଲି ସିଝେ ଫୁଟେଇକି ଖାଇବାକୁ ପଡ଼ିବ ମୋତେ। ତ ଏଇଠୁ ନେଇଯିବା, ଏଠୁ ସିଙ୍ଗଡ଼ା ନେଇଯିବା, ପଳେଇବା ଘରୁ। ସିଙ୍ଗଡ଼ା ପ୍ରାଇସ୍ ଗୋଟାକୁ 5 ଟଙ୍କା, ବଡ଼ ବଡ଼ ସାଇଜ୍ ଅଛି। ମୋ ସେଠି ଆସ ହରିବ, ଜଲ୍ଦି ଆସ ହରି, ଦେଇଦେବା ଆସ। କାଉଳା କ'ଣ ଯେ ଆକ୍ଚୁଆଲି ସେ ଟିକେ ସେଠି ଟିକେ ଓଭର ଆକ୍ଟିଂ କରିଥିଲେ। ମାନେ ତାଙ୍କୁ ମୁଁ ମାଗୁଛି କାଉଳା ହେଇକି, ଏପଟେ ମିସ୍ତ୍ରୀ ବସିଛନ୍ତି ଖାଇବାକୁ, ମୁଁ ନେଇକି ଗଲେ ଖାରାଟା ହବ। ନାଇଁ, ଏଇଟା ମୁଁ ଭିଡ଼ିଓରେ କରୁଛି। କ'ଣ କହିଲ? କିଏ ଖାଇବ ତାକୁ? କେହି ଖାଇବେନି ମଟର ବା। ତ ସେ ଟିକେ ବେଶୀ ଆକ୍ଟିଂ ଦେଖେଇଦେଲେ, ମୁଁ ସେଥିପାଇଁ ସେଠୁ ପଳେଇ ଆସିଲି। ମୁଁ କହିଲି ଇଗୋ ଆମ ଘରେ ଚଳିବନି ନା। ତ ଏବେ ସୁଜି ନେଇଯିବା, ଘରେ ବନେଇବା। ଆଉ ହେଲେ ଜାଣିବନି। ଦେଲ ଜଲ୍ଦି, ଫଟାଫଟ ଦେଲ, ମୁଁ ଯାଏ ନେଇକି। ଆରେ ସେ ଖାରା ପାଇଁ ଯାଇଥିଲି ଜାଣିଲଟି, ଗୋଟେଠୁ ମଟର ଆଣିଲି, ସେଠି ଖାରା ନାହିଁ। ଆଉ ଗୋଟେ ଯାଇଥିଲି, ସେଠି ମଟର ନାହିଁ, ଖାରା ଅଛି। ମୁଁ ତାକୁ କାଉଳା ହେଇକି ମାଗୁଛି କ'ଣ କି ଏପଟେ ଖାଇଲେ ମୁଁ ବି ଖିଆପିଆ କରିବି। ସେ କହୁଛି କାଉଳା ହେଲେ ପଳା ପଳା ପଳା, ତୁ ବେପାର କରିବାକୁ ତ ମନ ନା ନାହିଁ। ହଁ, ସବୁ ଚଳିବ, ଆଟିଟ୍ୟୁଡ଼ ଆମ ଘରେ ନାହିଁ। ତ ଯେତେ ଜଲ୍ଦି ହେବ ଏଠି ବନେଇ ଦେଇକି ଯିବା, ଫଟାଫଟ ଗାଧେଇ ପଡ଼ିବା, ଖାଇବା। ଭୋକ ଲାଗିଲାଣି ବହୁତ ଜୋରେ। ସେପଟେ 10 ହଳ ପାଣି ବୁହା, ତାଙ୍କୁ ପାଣି ଦିଅ ପିଇବା ପାଣି, ନିଜେ ଘରକୁ ପିଇବା ପାଣି ଆଣ, ରୋଷେଇ କରିକି ଦିଅ। ଏଠି ମାଲ ଗୁଡ଼ା ଯେଉଁ ତଳେ ସବୁ ଝଡ଼ିକି ପଡ଼ିଥିଲା, ସେଥିରେ ମୁଁ ଗୋଟେ ଡମ୍ବଲ୍ସ ତିଆରି କରୁଛି। ବାରବେଲ୍, ଡମ୍ବଲ୍ ତ ନୁହଁ, ବାରବେଲ୍ ଏଇଟା ହେବ। ଗୋଟେ ପାଇପ୍ ସାହାଯ୍ୟରେ ଏଇଟା ହେଉଛି। ଏଥିରେ ଟାଇମ୍ ଲାଗିବ। ଏଇଟା ଶୁଖିଗଲେ କାଲିକି ତାପରେ ଏପଟ ସେକ୍ସନଟା ବନେଇବା। ଆଜି ଏପଟ ପିଲରଟା ହେଇଗଲା, ଆଉ ସେପଟଟା ଚାଲିଛି। ହେଇଗଲେ ଚାରିଟାକ ପିଲର, ତାପରେ ବିମ୍ ଗୋଟେ ପଡ଼ିବ, ତାପରେ ଛାତଟା କମ୍ପ୍ଲିଟ୍ ହେବ। ସୋ ଗାଇଜ, ଲିଟରାଲି ଏତେବେଳୁ ଗୋଟେ ଟାଇମ୍ ମିଲର ବ୍ଲଗ୍ଟା ଓପନ୍ କରୁଛି, ଆଉ ପୁରା ସବୁଆଡ଼େ ଅନ୍ଧାର ହେଇଗଲାଣି। ତ ଏବେ ଟିକେ ମାର୍କେଟ ଆଡ଼େ ଯିବା, ଟିକେ କାମ ଅଛି। ଆରେ ଆରେ, ଜଲ୍ଦି ଆରେ ଯିବା। ଆଉ ଆପଣମାନେ ତ ଥିଲେ ନା କାମ ଭିତରେ, ମାନେ ଦିନ ଯାକ ଟାଇମ୍ ବି ମିଳୁନଥିଲା କାହା ସହିତ ଟିକେ ବ୍ଲଗ୍ କରିବାକୁ। ତ ଏତେବେଳକୁ ଟିକେ ଟାଇମ୍ ମିଳିଛି, ବ୍ଲଗ୍ଟା ବନେଇଦେବା କିଛି ସମୟର। ଦିନ 4ଟା 5ଟା ବେଳକୁ ଗାଧେଇଲି, ତାପରେ ଯୋଡ଼େ ଖାଇଲି, ଆଉ ଏବେ ଜଗା ଆଇଲାଣି। କୁଆ ଯାଇଥିଲ ତମେ? ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି ତ, ନ ରହିଲେ ବ୍ଲଗ୍ଟା ଭଲ ଲାଗୁନି। ହ୍ୟାଲୋ ଗାଇଜ୍, ହଗୁନି ଚାଲନା କୁଆଡ଼େ ଯିବା ଗୋଟେ। ହୁଁ, ଓଲା କେତେବେଳକୁ ଆସିବ? ଆମେ କେତେବେଳେ ଯିବା? ସୋ ଏବେ ଲିଟରାଲି ଆମେ ଯିବା ବାଲିପଡ଼ା ମାର୍କେଟ, ଖାଇବା କଞ୍ଚା ଛେନା। ଯଦି କଞ୍ଚା ଛେନା ନ ମିଳିଲା କ'ଣ ଖାଇବା କି? ଚିକେନ ପକୋଡ଼ା। ବହୁ ଖାଉଛୁ ଚିକେନ ପକୋଡ଼ା, ଅଣ୍ଡା ରୋଲ। ଅଣ୍ଡା ରୋଲ ଗୋଟେ କେତେ ଟଙ୍କା କହିଲୁ ଖାଇବୁ?
50 ଟଙ୍କା।
50 ଟଙ୍କାରେ ତୁ ଖାଇବୁ? ସେଦିନ ତୁ 200 ଟଙ୍କାରେ ଚଳୁ କରୁଥିଲୁ। ଗାଇଜ, ଗୋଟେ କଥା କହୁଛି ଆଜି, ୟାର ଜଗାର ମିଛଟାକୁ ମୁଁ ଖୁଲାସା କରୁଛି। ଆକ୍ଚୁଆଲି କହିଲା କି ମୁଁ କହିବି ରହିତା, ମୁଁ ଫ୍ରଣ୍ଟ ଭିଡ଼ିଓରେ କହୁଛି, ଏଥିରେ ଟିକେ କ୍ୱାଲିଟି ବ୍ୟାକଗ୍ରାଉଣ୍ଡ ଚୋର ଭଳିଆ ହଉଛି, କହିଦେବି ବୋଲି ରହିତା କହୁଛି। ମାନେ ମୋତେ କହିଲା ଆଉ ଆମର ୟା ମାମୁଁର ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି ହେଲା, କେଉଁଠି? ନିରାକାରପୁର ପଦ୍ମପୁର ପେଟ୍ରୋଲ ପମ୍ପ ପାଖରେ କିନା ରେ ସେଠି ଅଛି।
ତ କହିଲା କି ଆଉ ମାମୁଁ ମୋର ଡାକିଛନ୍ତି, ଆଉ ପଳେଇବା, ଚିକେନ୍ ଟିକେ ପକୋଡ଼ା ଟିକେ ଖାଇଦେଇକି ପଳେଇ ଆସିବା। ମୁଁ କହିଲି ହଉ, ମାଗଣା ଯଦି ଦେବେ ଖାଇବା ଯିବା, ଆଉ କିଛି କଥା ନାହିଁ। ଗଲାବେଳକୁ ଆମେ ପୁରା ଗଣି ଗଣିକିରି 150 200 ଟଙ୍କାରେ ଖାଇଦେଲୁ। ମୁଁ କହିଲି ଜଗା ଆରେ ଯାଉନୁ, ମାମୁଁ ପାଖକୁ ଯାଉନୁ। ବାବୁ ଆଉ ଗଲେନି, ବାବୁ ଆଉ ଗଲେନି। ମୁଁ କିନ୍ତୁ ପଇସା ପତ୍ର ନେଇକି ଯାଇଥିଲି। ମୁଁ ଟିକେ ଚେକ୍ କରୁଥିଲି ଜଗାକୁ କେତେ କାଢୁଆ ଶକ୍ତ ଲଣ୍ଡା। ଆଉ ଦେଖିଲା ବେଳକୁ ବାବୁ ଚୁପଚାପ ଖାଇଦେଲେ, ପ୍ଲେଟ୍ ଧୋଇ ଦେଇକି ବସି ପଇଲେ। ଆଉ ଠକିଦେଲା, ମାନେ 150 ଟଙ୍କା ମୋତେ ଠକିଦେଲା ଜଗା ସେଦିନ। ଖାଲି ଚିକେନ୍ ପକୋଡ଼ାରେ ଉଡ଼େଇ ଦେଲୁ ଆମେ 150 ଟଙ୍କାର। ତ ଆଜି ଯିବା, ଦେଖିବା ଜଗା ପେଟରେ କେତେ ଜାଗା। ଜଗା, ତୋ ପେଟରେ କେତେ ଜାଗା ଆଜି ଟିକେ ଚେକ୍ କରିଦେବା ହେଲା। ଚଲୋ, ବାହାରକୁ ଯିବା ଆକ୍ଚୁଆଲି କ୍ୟାନସଲ୍ କରିବାକୁ ପଡ଼ିଲା। ବାଲିପଡ଼ାରେ ମାନେ କ'ଣ ହେଇଛି କି ଜାଣି, ଟୋଟାଲ୍ କିଛି ମିଳିଲାନି ଆଜି ଖାଇବା ପିଇବାକୁ। ତ ଏବେ ବଡ଼ି ତରକାରୀ ଘରେ ହେବ, କାହିଁକିନା ସାଧା ଦିନ ଆମର ବଡ଼ି ତରକାରୀ। ଅଦର ଡେ ଚିକେନ୍ ମଟନ୍ ଅଣ୍ଡା ଆଉ କ'ଣ ଭେଜ୍ ଡେ, କେବଳ ଭେଜ୍ ଡେରେ ବଡ଼ି ତରକାରୀ, ଆଉ କିଛି ଆମର ଘରେ ନାହିଁ, କେବଳ ବଡ଼ି। ସो ବଡ଼ି ଖାଅ, ऐसा ବଡ଼ି କର। ଏବେ ପୁରା ସବୁ କଟାକଟି କରିକି ପୁରା ରେଡ଼ି, ଖାଲି ଫଟାଫଟ ଭଜା ହବ ଆଉ ମସଲା ପକେଇକି ପୁରା କଷା ହବ, ଘାଣ୍ଟି ଦବୁ। ବଡ଼ି ବି ଏତିକି କ୍ୱାଣ୍ଟିଟି ତିନି ଜଣଙ୍କୁ ପାଇବନି, ଆରାମସେ ପାଇବା। ଫଟାଫଟ ରେଡ଼ି କରିଦେବା। କରେଇ ଏବେ ତାତିଲାଣି, ବଡ଼ିଟା ଚିପୁଡ଼ିକି ପକେଇଦେବା। ଫାଷ୍ଟ ବଡ଼ିଟାକୁ ଚିପୁଡ଼ିକି ଗୋଟେ ଜାଗାକୁ କାଢ଼ିଦେବା, ତାପରେ ଫଟକିନି ପକେଇଦେବା, ନହେଲେ ପ୍ରୋବ୍ଲେମ୍ ହବ, ପ୍ରୋବ୍ଲେମ୍ ହବ ରେ ଭାଇ। ଛତୁରେ ବଳ ପୁରା ଭଲ ଲାଗେ, ବଡ଼ିଟାକୁ ଚିପୁଡ଼ି ଦେବ, ସବୁ ପାଣି ନ ମଲେ ସେ କ'ଣ କହିଲ ଲାଗିବ ତଳେ। ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି ନା, ଯେମିତି ପାଇଛି ସାରା କାମ ଗୁଡ଼ାକ ସେମିତି ତାର। କିଏ ତ ନାହାନ୍ତି ନା କରିକି ଦେବା ପାଇଁ, ନିଜେ କର ଖା। ତ ଏତେ ସବୁ ଢେର ସାରା କାମ କରିବାକୁ ପଡ଼ୁଛି। ସୋ ଲିଟରାଲି ଏବେ ଆମର ବଡ଼ି ତରକାରୀ ତ ପୁରା କମ୍ପ୍ଲିଟ୍ ସରିଗଲାଣି। ଏବେ ଗୋଟେ ଭାଇଟା ହେବେ, ସେ କଲ୍ କରିଥିଲେ କି ତାଙ୍କୁ ଷ୍ଟେସନଟି ଛାଡ଼ିବାକୁ ପଡ଼ିବ, କାହିଁକିନା ସେ ସମ୍ବଲପୁର ଯିବେ। ତ ତାଙ୍କର ଗୋଟେ ବଢ଼ିଆ ଜବ୍, ମାନେ ରାଜା ଜବ୍, ଯେଉଁଠି କାମ ପଡ଼ିଲା ସେଠି ଗଲେ, ଏନ୍ଜୟ କଲେ, ଆଇଲେ। ତ ସେଇଭଳିଆ ଜବ୍ ମୁଁ ଟିକେ ଖୋଜୁଛି, କିନ୍ତୁ ପାଉନି। ତ ଏବେ ଆମର ବଡ଼ି ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି, ୟାକୁ ଓହ୍ଲେଇ ଦେବା। ଆଉ ସେ ଯଦି ଖାଇବେ ତାଙ୍କ ପାଇଁ ବଢ଼ାବଢ଼ି କରିଦେଇକି ଯିବା ନିରାକାରପୁର ଷ୍ଟେସନ। ସୋ ଲିଟରାଲି ଏବେ ଯେଉଁ ଭାଇଟାକୁ ଛାଡ଼ିବାର ଆସିବାର ଥିଲା, ତ ଏବେ ଛାଡ଼ିଦେଲୁ, ତ ସେ ଏବେ ପଳେଇଲେ। ଏତେ ଶୀତ ପଡ଼ୁଛି ଏଠି, ଦେଖାଉଛି ଗୋଟେ ଜିନିଷ ରହିଛି ଆଗକୁ, ମାନେ 100 ମିଟର ଆଗକୁ କିଛି ଦେଖାଉନି, ପୁରା ଧୂଆଁ ଧୂଆଁ ସବୁ ଦେଖାଯାଉଛି। ତ ଏବେ ତାର ଟ୍ରେନ୍ ଥିଲା, ତ ସେ ଗଲା, ଆଉ ଏବେ ଆମେ ଘରକୁ ଯିବାକୁ ପଡ଼ିବ। ସୋ ଗାଇଜ୍, କେବଳ ଆମର 8ଟା କୁକୁରରୁ ଆଉ 2ଟା ବଞ୍ଚିଛନ୍ତି, ଆଉ କାଲି ଗୋଟେ ମରିଗଲା। ଏମିତି ହେଇକି ବହୁତ କୁକୁର ଗୁଡ଼ାକ ମରିଗଲେଣି, କେବଳ ଏଇ 2ଟା ହିଁ ବଞ୍ଚିଛନ୍ତି। ଶୀତ ସହିପାରୁନାହାନ୍ତି, ମରିଯାଉଛନ୍ତି। ସେମାନେ ଯେତେବେଳେ ଖେଳୁଛନ୍ତି ମୋତେ ଏତେ ଖୁସି ଲାଗୁଛି, ତୁମେ ରିଏଲାଇଜ୍ କରିପାରିବନି। ଆ ଆ ବହୁତ ଛୋଟ ପିଲା ଗୁଡ଼ା ତ, ସେଥିପାଇଁ ସେ ଶୀତ ସହିପାରୁନାହାନ୍ତି, ମରିଯାଉଛନ୍ତି। ସୋ ଏଇ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ରହୁଛୁ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଏପିସୋଡ଼ରେ।